କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ତୃତୀୟ ଦିନରେ ଚାଲିଛି ଆୟକର ଚଢ଼ାଉ। ଓଡ଼ିଶା, ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଥିବା ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଚାଲିଛି ରେଡ୍। କୋଟି କୋଟି ଟଙ୍କାର ନଗଦ କ୍ୟାସ୍ ସହ ବହୁ ପରିମାଣର ସୁନା ଜବତ ହୋଇଥିବା ସୂଚନା। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ସକାଳ 6ଟାରୁ ଗଣନା ଆରମ୍ଭ କରିଛନ୍ତି 18ଟି ଟିମ୍। ପ୍ରତି ଟିମ୍ରେ ଡଲଫିନ୍ ବିଶେଷଜ୍ଞଙ୍କ ସହ ପରିବେଶବିତ୍। ଚିଲିକାରେ ଭସା ପୋଲ ଏବଂ ଡଙ୍ଗା ଚଳାଚଳ ବନ୍ଦ। ସେପଟେ ଭିତରକନିକାରେ ଚାଲିଛି ଡଲଫିନ୍ ଗଣତି। ରାମଲାଲାଙ୍କ ପ୍ରତିମାର ପ୍ରଥମ ଦେଖାରେ ଭକ୍ତ ବିଭୋର। ଆଜି ଗର୍ଭଗୃହ ଶୁଦ୍ଧିକରଣ, 22ରେ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ଏଜେନ୍ସିର 30,000 ଯବାନ ପ୍ରସ୍ତୁତ। ସେପଟେ ରାମ ମନ୍ଦିର ପାଇଁ ଆଲିଗଡ଼ରେ ପ୍ରସ୍ତୁତ ହେଲା 400 କେଜିର ତାଲା। ଆଜି ପବିତ୍ର ଶାମ୍ବ ଦଶମୀ ପାଇଁ ଚନ୍ଦ୍ରଭାଗାରେ ଗହଳି। ସକାଳୁ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। କୋଣାର୍କ ଅବଧୂତ ମଠରୁ ସୂର୍ଯ୍ୟ ରଥ ବାହାରିବା ପରମ୍ପରା। ରାଜ୍ୟର ବିଭିନ୍ନ ମନ୍ଦିରରେ ଶାମ୍ବ ଦଶମୀ ପାଇଁ ଚାଲିଛି ପୂଜାର୍ଚ୍ଚନା।